ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ମିଛ ଦାବି କରିଛନ୍ତି। ସେ 2025 ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ସମ୍ଭାବ୍ୟ ଯୁଦ୍ଧକୁ ରୋକିଥିବା ପୁଣି ଦୋହରାଇଛନ୍ତି। ହ୍ୱାଇଟ୍ ହାଉସ୍ରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଟ୍ରମ୍ପ କହିଛନ୍ତି, ଦୁଇ ଦେଶ ଏକ ଗମ୍ଭୀର ସାମରିକ ମୁହାଁମୁହିଁ ସ୍ଥିତିରେ ଥିଲେ ଏବଂ ପରମାଣୁ ଯୁଦ୍ଧ ପର୍ଯ୍ୟନ୍ତ ବୃଦ୍ଧି ପାଇଥାନ୍ତା। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଗତ 10 ମାସରେ ସେ ଆଠଟି ଅସ୍ଥିର ଯୁଦ୍ଧ ସମାପ୍ତ କରିଛନ୍ତି। ଭାରତ ପାକିସ୍ତାନ ଉତ୍ତେଜନାକୁ ଉଲ୍ଲେଖ କରି ସେ ଦାବି କରିଛନ୍ତି, ସେହି ସମୟ ମଧ୍ୟରେ ଆଠଟି ବିମାନକୁ ଗୁଳି କରି ଖସାଇ ଦିଆଯାଇଥିଲା ଏବଂ ତାଙ୍କ ମୂଲ୍ୟାଙ୍କନରେ ଦୁଇ ଦେଶ ପରମାଣୁ ମୁହାଁମୁହିଁ ହେବାର ନିକଟତର ହୋଇଥିଲେ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବରେ ତାଙ୍କୁ କହିଥିଲେ ଯେ ତାଙ୍କ ପଦକ୍ଷେପ ଲକ୍ଷ ଲକ୍ଷ ଜୀବନ ବଞ୍ଚାଇଛି। ପ୍ରତ୍ୟେକ ଯୁଦ୍ଧକୁ ରୋକିବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ନିଜକୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ଯୋଗ୍ୟ ଘୋଷଣା କରିଥିଲେ। ସେ ଏହି ମନ୍ତବ୍ୟ ଏପରି ସମୟରେ ଦେଇଥିଲେ, ଯେତେବେଳେ ସେ ପୂର୍ବରୁ ସାର୍ବଜନୀନ ଭାବରେ ନୋବେଲ ପୁରସ୍କାର ପାଇଁ ତାଙ୍କର ପ୍ରାର୍ଥିତ୍ୱ ପ୍ରକାଶ କରିଥିଲେ। ତଥାପି ସେ ଏପର୍ଯ୍ୟନ୍ତ ସେହି ସମ୍ମାନ ପାଇନାହାନ୍ତି। ଭାରତ ସରକାର ଟ୍ରମ୍ପଙ୍କ ଦାବିକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛନ୍ତି। ଭାରତ କହିଛି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି କୌଣସି ବାହ୍ୟ ମଧ୍ୟସ୍ଥତାର ଫଳାଫଳ ନୁହେଁ। ଭାରତ ମତରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡା ବିରୋଧରେ ଅପରେସନ ସିନ୍ଦୁର ଚଳାଇଥିଲା। ପରବର୍ତ୍ତୀ ସମୟରେ 10 ମେ 2025ରେ ପାକିସ୍ତାନୀ ପୋଲିସ ମହାନିର୍ଦ୍ଦେଶକ ଭାରତୀୟ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ଯୋଗାଯୋଗ କରି ଯୁଦ୍ଧବିରତି ଅନୁରୋଧ କରିଥିଲେ, ଯାହା ଦୁଇ ଦେଶ ମଧ୍ୟରେ ପାରସ୍ପରିକ ସହମତିରେ କାର୍ଯ୍ୟକାରୀ ହୋଇଥିଲା। Bureau report, Dinalipi live.